ଅପରେସନ ସିନ୍ଦୁର ପିନ୍ଧାଇଲା ବିଜୟ ଟୀକା। କାଶ୍ମୀରର ପହଲଗାମ ଆକ୍ରମଣରେ ନିଜ ଆଖି ଆଗରେ ପାକିସ୍ତାନ ଆତଙ୍କବାଦୀଙ୍କ ନୃଶଂସ ଆକ୍ରମଣରେ କେତେଜଣ ସୀମନ୍ତନୀଙ୍କ ସୀମନ୍ତରୁ ଲିଭି ଯାଇଥିଲା ସୁହାଗ ସିନ୍ଦୁର। ଆଖି ଆଗରେ ନିଜ ସ୍ୱାମୀଙ୍କ ମୃତ୍ୟୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସୀମନ୍ତନୀମାନେ। ଭାରତର ସୈନ୍ୟଙ୍କ ପକ୍ଷରୁ ପ୍ରତି ଜବାବରେ ଯେଉଁଭଳି ଆକ୍ରମଣ କରାଯାଇ ଆତଙ୍କବାଦୀମାନଙ୍କୁ ମରାଗଲା ଓ ଆତଙ୍କବାଦୀଙ୍କ ଜନକ ପାକିସ୍ତାନକୁ ଧ୍ୱଂସ କରାଗଲା, ତାହା ଭାରତବାସୀଙ୍କୁ ଯେତିକି ସୁଖ ନ ଦେଇଛି, ବେଶୀ ସୁଖ ଦେଇଛି ସ୍ୱାମୀହରା ପତ୍ନୀମାନଙ୍କୁ। ଅପରେସନ ସିନ୍ଦୁର ଆକ୍ରମଣରେ ପାକିସ୍ତାନ ଛାରଖାର ହେବା ସହିତ ସେମାନଙ୍କର ସ୍ୱାମୀହନ୍ତାମାନେ ପୋକମାଛି ଭଳି ମୃତ୍ୟୁବରଣ କଲା ପରେ ସେଦିନର ସ୍ୱାମୀହରାମାନେ ଆଜି ଭୁଲି ଯାଇଛନ୍ତି ବୈଧବ୍ୟ ଯନ୍ତ୍ରଣାକୁ। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ପାଇଁ ଘୋଷଣା କରାଯାଇଛି। ସିନ୍ଦୁର ବିଜୟ ପାଇଁ ମହିଳାଙ୍କ ସମୂହ ଦୀପଦାନ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଆମର ଭାରତରେ ଯୋଉ ବିଜୟ ହେଇଛି, ସେଇଥିଲାଗି ଆମେ ଆଜି ଏଇଠି ଦୀପ ଜାଳିକିନା ଗୋଟେ କହିବାକୁ ଗଲେ ଆମର ଖୁସିର ଉତ୍ସବଟାକୁ ଆମେ ପାଳନ କରୁଛୁ। ଯେହେତୁ ଡୋନାଲ୍ଡ ଟ୍ରମ୍ପ କହିସାରିଲେଣି କି ଯୁଦ୍ଧ ଆଗକୁ ହବନି ମେ ବି, କିନ୍ତୁ ଲାଗୁଛି କି ଥମ୍ବି ଯିବାଟା ବି ଠିକ, ମାନେ ପ୍ରତ୍ୟେକ ପାଇଁ ସେଇଟା ଠିକ ଜିନିଷ ଥମ୍ବି ଯିବାଟା। କିନ୍ତୁ ଆମେ ବି ପ୍ରାଉଡ ଫିଲ୍ କରୁଛୁ, ଆମେ ଇଟାର ଜବାବ ପଥରରେ ଦେଇପାରିଛେ। ଆଉ ସବୁବେଳେ ଯେମିତି କି ଏ ଆଟାକ୍ କରୁଛନ୍ତି, ସେଇଟା ଠିକ ନୁହେଁ, ଯୋଉଟାକୁ କି ଆମର ପ୍ରଧାନମନ୍ତ୍ରୀ ଦେଖେଇ ଦେଇଛନ୍ତି।
ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ବନ୍ଦ ଘୋଷଣା କରାଯାଇଛି। ଉଭୟ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଭାରତୀୟ ସେନା ଯେଉଁଭଳି ଭାବେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି, ସେଥିପାଇଁ ସବୁ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆମର ଯୋଉ କାଶ୍ମୀରରେ ପେହେଲଗାମର ଯୋଉ ଆମର ଆଟାକ୍ ହେଇଥିଲା, ଯୋଉ ଯାଇଥିଲେ ଯାତ୍ରୀ ଭ୍ରମଣ କରିବା ପାଇଁ, ଯୋଉ ସେଥିପାଇଁ ଆମର ଯୋଉ ଯୁଦ୍ଧଟା ଆମର ଦିଆହେଇଛି ସିନ୍ଦୁର ବୋଲି, ଆମର ବିଜୟ ଟୀକା ପାଇଁ। ଆମର ଯେହେତୁ ଯୁଦ୍ଧରେ ଜିତିକି ଆସିଛନ୍ତି, ଆମର ଭାରତ ବି ସବୁଥିରେ ଆଗୁଆ ଅଛି। ତେଣୁକରି ବିଜୟ ଟୀକା ପାଇଁ ଆମ ଭାରତର ସିନ୍ଦୁର ପାଇଁ ଆମେ ଗୋଟେ ବଡ଼ ସମାରୋହ କରିକି ଦୀପ ପ୍ରଦାନ କରୁଛୁ। ଯେହେତୁ ଆମ ଭାରତ ବିଜୟ ହେଇଛି ସତ, କିନ୍ତୁ ଆମର ସେ ଯୋଉ ଭଳି ଆମର ଯୋଉ ଯୁଦ୍ଧଟାକୁ ଇଏ କରିଥିଲେ, ଆମର ଯେମିତି ମୁହଁ ତୋଡ଼ର ଜବାବ ଦେଇଛନ୍ତି, ଇଟାର ଜବାବ ବି ଆମର ଭାରତ ପଥରରେ ଦେଇଛି। ତେଣୁକରି ଆମର ଯବାନ ମାନେ ବିଜୟର ଟୀକା ବି ପିନ୍ଧି ସାରିଛନ୍ତି। ତେଣୁକରି ଆମେ ସିନ୍ଦୁରର ଅଧିକାର ପାଇଁ ଆମର କେତେ ସମସ୍ତଙ୍କର ଭାଇ ଭଉଣୀ ମା କେତେ ମାନେ ଭାଇ ସ୍ୱାମୀ ସମସ୍ତେ ଯାଇକି ଫୌଜରେ ଲଢିକି ଆସିଛନ୍ତି। ତାଙ୍କର ବିଜୟ ପାଇଁ ଆମେ ଆସିକି ସମସ୍ତେ ଦୀପଟେ ଜାଳୁଛୁ। ଯେହେତୁ ଭଗବାନ ଆମର ଏବେ ଆମକୁ ଆଉ ଭାରତକୁ କେହି ଡରେଇ ପାରିବେନି, କୌଣସି ବି ଫୌଜି କି ଡରେଇ ପାରିବେନି। ଆମ ଫୌଜି ମାନେ ଏତେ କଢା ଅଛନ୍ତି ଯେ ଇଟାର ଜବାବ ବି ପଥରରେ ଦେଇକି ଆମର ବିଜୟ ହେଇଛି। ତେଣୁକରି ଆମକୁ ଏତେ ଇଏ ନାହିଁ। ଆମର ଭବିଷ୍ୟତ ପାଇଁ ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଫୌଜି ମାନେ ସବୁବେଳେ ବିଜୟର ଟୀକା ପିନ୍ଧନ୍ତୁ, ବିଜୟୀ ଲାଭ କରନ୍ତୁ। ତାଙ୍କ ପାଇଁ ଆମେ ଏ ଦେଶରେ ରହିଛୁ, ତାଙ୍କ ପାଇଁ ଆମେ ଭବିଷ୍ୟତ। ସେମାନେ ଯଦି ବର୍ଡରରେ ନ ଜଗିଥାନ୍ତେ, ତାହେଲେ ଆମେ ଏ ଦୁନିଆରେ ନଥାନ୍ତୁ କି ଆମେ ବି ଏ ସଂସାରରେ ରହିନଥାନ୍ତୁ। ଯେହେତୁ ଗୋଟେ କୃଷକ ବିଲରେ ବି ନ ଖଟିଲେ ଆମେ ଖାଇ ନ ପାରିବା, ତେଣୁକରି ଗୋଟେ ଯବାନ ବି ଯଦି ବର୍ଡରରେ ନ ରହିବ, ତାହେଲେ ଆମେ ବି ପାଣି ଟୋପେ ବି ପାଇପାରିବାନି। ଯୋଉ ଭଳିଆ ଆମ ଦେଶରେ ଶତ୍ରୁ ଲାଗି ରହିଛନ୍ତି, ତେଣୁକରି ଶତ୍ରୁଙ୍କ ବିନାଶ କରିବା ପାଇଁ କେବଳ ଆମ ପାଇଁ ଠିଆ ହେଇଛନ୍ତି କେବଳ ଯବାନ ମାନେ।
ବିଶେଷ କରି ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମର ବଦଲା ନେଇଛି ଭାରତ। ସିନ୍ଦୁର ସଫଳତା ପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତର ମହିଳାମାନେ ଦେବତା ସାହି ମା ତାରିଣୀ ଯଜ୍ଞକ୍ରିୟା ଅନୁଷ୍ଠାନ କମିଟିର ସଭାପତି ନରେନ୍ଦ୍ର କୁମାର ଦାସଙ୍କ ନେତୃତ୍ୱରେ ମା ତାରିଣୀଙ୍କ ନିକଟରେ ସମୂହ ଦୀପଦାନ କରିଛନ୍ତି।
ଧାନମଣ୍ଡଳ ଦେବତା ସାହି, ନରେନ୍ଦ୍ର ଦାସ।
ଆଜି ଧାନମଣ୍ଡଳ ଦେବତା ସାହି ତାରିଣୀ ପୀଠରେ ଯେଉଁ ସମୂହ ଦୀପଦାନ କରୁଛନ୍ତି, କାହିଁକି କରୁଛନ୍ତି?
ଏଇଥିପାଇଁ ଆମେ କରୁଛୁ ଯେ କାଶ୍ମୀରରେ ଯେଉଁଭଳି ତାଣ୍ଡବ ହେଇଥିଲା, ଯେଉଁ ଆମର ଯେଉଁ ଉଗ୍ରବାଦୀମାନେ ଯାହା ଯେଉଁଭଳିଆ ନୃଶଂସ ଭାବରେ ହତ୍ୟା କରିଥିଲେ, ତାହାର ଜବାବ ତ ରଖିଲେ ଯବାନମାନେ। କିନ୍ତୁ ଆମେ ଭାରତବର୍ଷର ମଙ୍ଗଳ କାମନା ପାଇଁ ଏବଂ ଏଠି ପ୍ରତ୍ୟେକ ଲୋକମାନଙ୍କର ମଙ୍ଗଳ ପାଇଁ ଗୋଟେ ଦୀପ ମା ତାରିଣୀଙ୍କ ପାଖରେ ଆମେ ଲଗେଇ ସମସ୍ତେ ଏକତ୍ରିତ ହେଇ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ।
ଭାରତବାସୀଙ୍କର ନାରା ଥିଲା ଯେ ଏ ଫୌଜିମାନେ, ଭାରତର ଫୌଜିମାନଙ୍କ ପାଇଁ ଆମର ଦରକାର ଇଟାର ଜବାବ ପଥରରେ ଆଉ ଗୁଳିର ଜବାବ କମାଣରେ। ଭାରତର ସୈନ୍ୟମାନେ ଏହାକୁ ସଠିକ୍ ଭାବରେ ପ୍ରତିପାଦିତ କଲେ ତ?
ଏଇଟା ସଠିକ ଭାବରେ ସେ କରିଛନ୍ତି। ନ କରିଥିଲେ ଏପର୍ଯ୍ୟନ୍ତ ମଧ୍ୟ ଲାଗିଥାନ୍ତା, ତାଣ୍ଡବ ଲାଗିଥାନ୍ତା କିମ୍ବା ଯୁଦ୍ଧ ଲାଗିଥାନ୍ତା। ସେମାନେ ବି ବହୁତ ଭୟଭୀତ ହେଇକି ନିଜେ ଆତ୍ମସମର୍ପଣ କରିଦେବେ ବୋଲି ଆଶା ବିଶ୍ୱାସ ରଖିଥିଲେ, କିନ୍ତୁ ତାହା ଆମର ଫୌଜିମାନେ ତାକୁ କରେଇଦେଲେ ନାହିଁ।
ସେଥିପାଇଁ ଯଦି ଆପଣଙ୍କୁ ଆଉ ଗୋଟିଏ ନୀତିଗତ ପ୍ରଶ୍ନ, ଯଦି ଦରକାର ପଡ଼ିଥାନ୍ତା, ଆପଣଙ୍କୁ ଭାରତ ସରକାର ନିମନ୍ତ୍ରଣ କରିଥାନ୍ତା ପାକିସ୍ତାନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଆପଣ ସେ ଜାଗାରେ ଅବତୀର୍ଣ୍ଣ ହୋଇଥାନ୍ତେ ତ?
ପ୍ରଥମ ମୁଁ ଯାଇଥାନ୍ତି। ମୁଁ ଯେତିକି ସଖ୍ୟ ହଉ, ଏ ଭାରତ ମାଟି ପାଇଁ ମୋ ଯଦି ମୋର ଏ ଜୀବନ ଚାଲି ଯାଇଥାନ୍ତା, ମୁଁ ବି ମଧ୍ୟ ଯେଉଁ ଭଳିଆ ତୋପ ହଉ କି ସେ କମାଣ ହଉ କି ଯାହା ହଉ, ଯଦି କହିଥାନ୍ତେ ଯେ ଏଇଆକୁ ନେଇକି ଭାରତ ଏ ଯେଉଁ ପାକିସ୍ତାନରେ ପକାଇ ଦିଅ, ମୁଁ ବି ତା ପକାଇ ଦେଇଥାନ୍ତି। ସେଇଠି ମୋ ଆତ୍ମା ବି ଯାଇଥାନ୍ତା।
ଭାରତ ସୈନ୍ୟମାନଙ୍କ ପାଇଁ ଆପଣ କ'ଣ କହିବେ?
ଭାରତ ଯେଉଁ ଆମର ସୈନ୍ୟମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ ଏବଂ ଯେଉଁ ସୈନ୍ୟମାନେ ଆମର ସବୁ ବର୍ଡ଼ରରେ ସବୁ ଜାଗ୍ରତ ହେଇକି ରହିଛନ୍ତି, ତାଙ୍କ ପାଇଁ ବି ଆମେ ବି ଦୁଃଖିତ। କାରଣ ନା ସେ 24 ଘଣ୍ଟା ପାଇଁ ସେ ଚାତକ ଭଳି ଅନେଇକି ରହିଛନ୍ତି, କାଳେ କେଉଁଠି ତୋପ ଆସିବ କି କାଳେ କେଉଁଠି ଭଲମନ୍ଦ ଆସିବ, ସେ ଅପେକ୍ଷା କରିକି ରହିଛନ୍ତି। ଏଥିପାଇଁ ମୁଁ ବି ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ମୁଁ ତାଙ୍କୁ ଦେବି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କେମିତି ତାଙ୍କୁ ଭଗବାନ ସେଠୁ ବିପଦରୁ ଉଦ୍ଧାର କରିବେ।
ପାକିସ୍ତାନକୁ ଭାରତ ଇଟାର ଜବାବ ପଥରରେ ଓ ଗୁଳିର ଜବାବ କମାଣରେ ଦେଇଛି। ଭାରତର ଏହି ସଫଳତା ପାଇଁ ଆଗାମୀ ଦିନରେ ଦେଶକୁ କେହି ଆଖି ଉଠେଇବେ ଚାହିଁବେ ନାହିଁ। ସେନାଙ୍କ ବୀରତ୍ୱ ଓ ସେମାନଙ୍କ ସୁରକ୍ଷା ପାଇଁ ମହିଳାମାନେ ଦୀପ ଜାଳି ପୂଜା ଅର୍ଚ୍ଚନା କରିଛନ୍ତି। ସେନାଙ୍କ ଦୀର୍ଘାୟୁ ଜୀବନ କାମନା କରିଛନ୍ତି ମହିଳାମାନେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।